ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନ ବିଭାଗର ସମସ୍ତ ଗ୍ରାମରେ ଚାରା ବଣ୍ଟନ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବନ ବିଭାଗରେ 10,000ରୁ ଅଧିକ ଚାରା ଓ ତାରଜାଲି ଆସି ପହଞ୍ଚିଛି। ଏହାକୁ ବୁଗୁଡ଼ା ବନ ବିଭାଗ ତରଫରୁ ସମସ୍ତ ଗ୍ରାମର ଜନତାଙ୍କୁ ଦିଆଯିବ। ଯେଉଁମାନଙ୍କ ଜମିର କାଗଜପତ୍ର ଥିବ, ସେହିମାନଙ୍କୁ ଚାରା ବଣ୍ଟନ କରାଯିବ। ଯେଉଁ ଜମି ଚାଷ ଅନୁପଯୋଗୀ ଥିବ, ସେଠାରେ ସେମାନେ ଗଛ ଲଗାଇ ପାରିବେ। ଏବେ ବୁଗୁଡ଼ା ବନ ବିଭାଗ ଅଧୀନରେ ଥିବା ସମସ୍ତ ନର୍ସରୀରୁ ମଧ୍ୟ ଚାରା ଲୋକମାନଙ୍କୁ ପ୍ରତ୍ୟେକ ଦିନ ବଣ୍ଟନ କରାଯାଇ ଆସୁଛି। ବନ ବିଭାଗ ପକ୍ଷରୁ ଗଛ ଲଗାଅ ଦେଶ ବଞ୍ଚାଅ ଆହ୍ୱାନ ଦିଆଯାଇଛି। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।
ପରିଚୟ?
ଶିବରାମ ପାତ୍ର, ଫରେଷ୍ଟ ଗାର୍ଡ଼।
ଆଚ୍ଛା, ଯେଉଁ ଆପଣ ବଙ୍ଗଳାରେ ବର୍ତ୍ତମାନ ଗାଡ଼ି ଅନଲୋଡ଼ ହେଉଛି, ଚାରା ଗାଡ଼ି ଆସିଛି, ତ ବିଭିନ୍ନ ପ୍ରକାର କିସମର ଚାରା ଆସିଛି ଦେଖିବାକୁ ମିଳିଛି। ଏ ଚାରା ଗୁଡ଼ାକ କେଉଁ କେଉଁ ଜାଗାକୁ ଦିଆଯିବ? କେଉଁ
ଏଇ ଚାରା ଗୁଡ଼ାକ ପ୍ରତ୍ୟେକ ଗାଁକୁ ଗୋଟେ ଗୋଟେ ଗ୍ରାମ, ଯାହାର ଯେଉଁ ଜାଗାରେ ପଡ଼ିଆ କିଛି ହେଉନଥିବ, ଖାଲ ଇଏ ଲଟା ଫଟା ମାଡ଼ିକି ଥିବ, ତାଙ୍କର ପଟା ଜାଗା ସେ ଜାଗା ଥିବ, ସେ ପଟା ଜାଗାରେ ଗଛ ଗୁଡ଼ାକ ଲଗା ହେବ। ସେମାନଙ୍କୁ ଦିଆହେଇଛି। ସେମାନେ ଜାଗା ସିଲେକ୍ସନ୍ ହେଇଯାଇଛି, 1.5 ଫୁଟକୁ 1.5 ଫୁଟ ଗାତ ଖୋଳା ହେଇଯାଇଛି। ସେମାନଙ୍କୁ ନେଲେ ଆମେ ନିଜେ ନେଇ ସେମାନଙ୍କୁ ଲଗେଇବୁ, କାହାକୁ 50।
ଏଇଗୁଡ଼ା ଯେଉଁ ଲଗେଇବେ, ଚାଷ ଉପଯୋଗୀ ଜାଗାରେ ନା ଅନୁପଯୋଗୀ ଜାଗାରେ?
ଅନୁପଯୋଗୀ ଜାଗାରେ।
ମାନେ ଯେଉଁଟା ଆବଶ୍ୟକ
ଆବଶ୍ୟକ ନାହିଁ, ସେ ଜାଗାରେ ଆମେ ଲଗେଇବାକୁ ଚାହୁଁଛୁ। ସେମାନେ ଲୋକଙ୍କୁ ସେ ରାଜି ଅଛନ୍ତି, ହଁ, ଏଇଠି ଲଗେଇଲେ ଆମର ସୁବିଧା ହେବ।
ପ୍ରାୟ କେତେ ହେବ ଚାରା ଆସିଥିବ?
10,680 ନା 90 ଚାରା ଆସିଛି।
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 ଏତିକି ଚାରା ବଣ୍ଟନ ହେବ?
ଏତିକି ଚାରା ବଣ୍ଟା ହେବ। ତାପରେ ଯେଉଁ ନର୍ସରୀ ସବୁ ବଣ୍ଟା ହେଉଛି।
ବଣ୍ଟା ହେଉଛି?
ହଁ।
ମାନେ ଦୈନନ୍ଦିନ ବଣ୍ଟା ହେଉଛି?
ଦୈନନ୍ଦିନ ଚାଲିଛି ବଣ୍ଟା। ଆମର ଯେତେ ଜାଗା ଅଛି ଚାରା ପଡ଼ିଛି। ବୁଧଖୋଲରେ ବଣ୍ଟା ହେଇଯାଉଛି, ଠଣାପଲ୍ଲୀ, ଏ ଛାମଣ୍ଡା, କୁମୁଣ୍ଡା ଆଉ ଇଏ ପଞ୍ଚବୁଦ୍ଧି, ସବୁ ଜାଗାରେ ବଣ୍ଟା ଚାଲିଛି।
ଅନ୍ୟାନ୍ୟ ସମସ୍ତ ନର୍ସରୀରେ ବଣ୍ଟା ଚାଲିଛି।
ବଣ୍ଟା ଚାଲିଛି।